ହର ହର ମହାଦେବ। ଆଉ ବହୁତ ସରି, ଆଉ ବହୁତ ଲେଟ୍ରେ ମୁଁ କୁମାର ପୂର୍ଣ୍ଣମୀ ବ୍ଲଗ୍ ଆଣିଛି। ଆଉ ଆମର ଏଠି ସୂର୍ଯ୍ୟ ପୂଜା ଆରମ୍ଭ ହେଇଯାଇଛି। ଆଉ ଆମେ ଏଠି ସୂର୍ଯ୍ୟଙ୍କୁ ପ୍ରଥମେ 7 ଥର କିଛି କଷି ଫଳ ଅର୍ପଣ କରିଥାଉ ଖଇ ସହିତ, ଆଉ ତାଙ୍କୁ ପୂଜା କରିଥାଉ। ଆପଣ ଦେଖନ୍ତୁ ତା ଭିତରେ। ଆଉ କୁମାର ପୂର୍ଣ୍ଣିମାର ଗୋଟେ ଦିନ ପୂର୍ବରୁ ମୋ ଶ୍ୱଶୁର ବି ଆସିଯାଇଥିଲେ ଆମ ଘରକୁ, ଆଉ ତାର ବି ଭିଡ଼ିଓ ନିଆ ହେଇଥିଲା। ମୁଁ ନଥିଲି, ମୁଁ ଅଫିସରେ ଥିଲି, ତ ତାର ବି କିଛିଟା ସର୍ଟ ମୁଁ ଦେଇଦେଇଛି, ଆପଣମାନେ ଦେଖନ୍ତୁ। ଭାର ନେଇକି ଆସିଥିଲେ ମୋ ଶ୍ୱଶୁର, ମୋ ବାପା ବସି ସେମିତି କେମିତି ଡିସ୍କସନ୍ କରୁଛନ୍ତି, ସେଟା ବି ଦେଖିବେ।
ଅନ୍ଧାର ତ ହଉଛି, ଲାଇଟ୍ ସିନା ଦିଶିଲେ।
ମୁଁ କହିଲି, ମା, ଗୋଟେ କଥା କହିବି। ନା କ'ଣ? ମୁଁ କହିଲି, ମା, କ'ଣ ଦେଖି କହିବି? ନା କ'ଣ? କହିଲି, ମା, ଟିକେ ପେଟ ମୋ ପୁଅ ଖାଇ ନେଇଛି, ପେଟ ଶୁଖିଗଲାଣି।
ହର ହର ମହାଦେବ। ତ ଆଜି ହେଉଛି କୁମାର ପୂର୍ଣ୍ଣମୀ। ତ ସକାଳର ପୂଜା ତ ଆପଣମାନେ ଦେଖିଛନ୍ତି, ସକାଳେ ପୂଜା ସରିଯାଇଛି, ବଟ୍ ମୁଁ କିଛି ପର୍ଟିକୁଲାର ଏମିତି ବ୍ଲଗ୍ ନେଇପାରିନି, କାହିଁକିନା ବହୁତ ନିଦରେ ଥିଲି। ଆଉ ଏବେ
ମୁଁ ପୂଜା।
ସମସ୍ତେ ଜାଣିଛନ୍ତି। ତ ଏବେ ଆମେ ଆସିଛୁ ସାହି ଭିତରକୁ, ବଡ଼ ବୋଉ ଘରକୁ ଆଉ କାକି ଘରକୁ ବୁଲିବା ପାଇଁ। ତୁ ଗଲା ପରେ ଘରେ ଖାଇବୁ। ତ ଆମେ ଦି ଭଉଣୀ ଅଛୁ। ସାନଟା ଆସୁଛି ଏବେ, ମେଡ଼ିସିନ ତାର ଥିଲା, ତା ଦେହ ଭଲ ନଥିଲା ବୋଲି ମେଡ଼ିସିନ ଖାଇକି ସେ ଆସୁଛି। ମୁଁ ଦେଖେଇ ଦଉଛି ଆପଣଙ୍କୁ ପୂଜାର ଲୁକ୍। ଆପଣ ମୋ ଲୁକ୍ ଦେଖିଲେ, ଏବେ ପୂଜା ଲୁକ୍ ଦେଖାଉଛି। ଆମେ ଯାଉଛୁ ବଡ଼ ବୋଉ ଘରକୁ ଏବେ। ବଡ଼ ବୋଉ, Wait. ପୁଅ, ହଁ, ଜର ତାକୁ। ବଡ଼ ଭାଇ, ଟିକି ଭାଇ। ଓହୋ। କାହାନ୍ତି ସାର୍? ସାର୍ ଶୋଇଛି, ତାକୁ ଜ୍ୱର। ଆସେ ଆସେ, ତୁ ଦେଖା ଦେଇନଥିଲୁ ଝିଅ ରେ। ତୁ ବି ସେପଟେ ବ୍ଲଗ୍ କରୁଛୁ?
ନା।
ଆମେ ତିନି ଭଉଣୀ ପଡାଗଲା, ଆଉ ତିନି ନମ୍ବର କାଇଁ? ଠିଆ ଠିଆ। ଆମେ ଚାଲିଲୁ ଏବେ ଘରକୁ। ପୁଅର ଦେହ ଭଲ ନାହିଁ, ସେ ଶୋଇଥିଲା। ଆମେ ଏବେ ଯାଉଛୁ ଖାଇବୁ। ଖୁଡ଼ି ଏବେ ଦୋସା ନେଇକି ଆସିଛନ୍ତି, ସକାଳୁ ସକାଳୁ ଦୋସା। ଚାଲ, ବ୍ରେକଫାଷ୍ଟ, it's breakfast time. ଦେଖେଇଲୁ, ଲୁଚଉଛି ମୁହଁ କେମିତି। ଘରେ ଆସିକି ପହଞ୍ଚି ଗଲୁ ଆମେ ମାନେ। ଇଏ କିଏ?
କୋଉଠୁ ପାଇଲି ତାକୁ ସବୁ ଝିଅ? ତାକୁ ଚିହ୍ନିଛୁ? ସେ ପାର୍ସଲ ପୁରା ବୋହୁ। ସେ ବୁଲୁଥିଲା, ମୁଁ ଡାକି ଆଣିଛି। ଆଉ ଏ ଦିଟା କାହା ଘର ବୋହୁ ନା କାହା ଘର ଝିଅ?
ଏ ପାଢୀ ସାହି, ପାଢୀ ସାହିରୁ ଆଇଛନ୍ତି, ପାଢୀ ସାହିରୁ ଆଇଛନ୍ତି। ଗୋଟେ ହଉଛି
ସେ ଡାକୁଥିଲା ଗୋଟେ ପୂଜା କହୁଛି, ତୁ ଇଏ କହୁଛି, ମୁଁ ନେବି ରାଜା କହୁଛି, ଯୋଉ ଭିଟା ଭିଟି ହେଇଗଲେ ସିଏ ଟିକେ କୋଉଠି କହିଦେଲେ, ଇଏ କାନ୍ଦିଦେଲେ।
ମତେ ଏଇଲେ ବାଟରେ ଆସିଲା ବେଳକୁ କହୁଛି, ତୋ ସେଥିରେ ଗୋଟେ ସେଣ୍ଟ ଆସିଲା, ରାଜା ଭାଇ ତାକୁ ନେଇଯାଇଛି, ତାଠାରୁ ଆଣିବୁ, ମୁଁ ତାକୁ ନେବି। ହଁ।
ସେ ପଛରେ କଣ ଲାଗିଲା ଝିଅ?
ଝାଳ ଝାଳ।
ନା, ସେ ଉପରେ ହେଇଛି କେଯାଏ।
ଗୋଲାପ ଗଛ ହେଇଛି। ପୂଜା, ଉଠେଇ ଦେ ଫଟୋ ମାର ମୋର, ତାପରେ ମାମା ଆସିବେ, କାକି ଆସିବେ, ଆଇଲ ବୁଲିଗଲା।
ସେଇଟା କାଇଁ ଧରିଛୁ? ମୁଁ ସେ ଧରେଇବି।
ଡ୍ରେସଟା ତମେ ଆଣିଥିଲ? ହୁଁ। ଏପଟେ।
ହୁଁ, ହେଇଗଲା, ଯା।
ଆଉ ଏଇଠି ଚାଲୁଥିଲା ଆମର ଫଟୋ ସେସନ୍, ମାମା, ଖୁଡ଼ି ଆଉ କାକି, ମୁଁ।
ଦେଲୁ ସମସ୍ତଙ୍କର ଗୋଟେ ସେଲ୍ଫି ନଉନୁ। କାକି ଠିଆ।
ରାଜା ଯାଉଛି।
ହଁ, ପିନ୍ଧିବି। ଖାଇବାକୁ ବସିଲୁ ଏବେ। ରାତିରେ ଆଉ ଗୋଟେ ଶାଢୀ ଅଛି ବା। ଖୁଡି ଆଣିଛନ୍ତି ଦୋସା। ଦୋସା ଖାଇବୁ ମାନେ। ପିଲା ଏପର୍ଯ୍ୟନ୍ତ ବ୍ରସ୍ କରିନି, ମୁଁ ଦେଖୁଛି। ବ୍ରସ୍ କରୁଛି ଗୋଟେ ପିଲା ଏବେ। ସେଠି ସେମାନେ ପୁରା ଡିସ୍କସନ ଜୋରସୋରରେ ବାହାର। ସେ ଜଲପିରୁ ଗୋଟେ ଦେଲ ମତେ, ମୁଁ ଖାଇଦିଏ। ଓ ଦେଖେଇ ପାରିଲିନି କି ତୁ ବ୍ରସ୍ କରୁଛୁ ବୋଲି। ଏବେ ଦେଖଉଛି, ଜମା ଦେଖାଯାଉ ନାହିଁ, ନବରତ୍ନ ଦେଖାଯାଉଛି ସେଠି। मछली जल की रानी। वाओ। ବେବି ମାନେ ଖେଳୁଛନ୍ତି। ଦୋସା ପାର୍ଟି।
ଆମେ ଆଜି ଦୋସା ଖାଉଛୁ। ଦେଖନ୍ତୁ, ଆସିଛି ଆମର କଟକରୁ, ମା ଆଣିଛନ୍ତି ସକାଳୁ ସକାଳୁ ଗରମ ଗରମ ଦୋସା।
ଥଣ୍ଡା ହେଇଗଲାଣି।
ଆସୁ ଆସୁ ଥଣ୍ଡା ହେଇଗଲାଣି ଦୋସା। ଇଏ ହଉଛି ସାମ୍ବର, ଇଏ ହଉଛି ଚଟଣି।
ଲୋକ ତ ବିଲକୁଲ ଜାଣିନାହାନ୍ତି।
ନ ଜାଣନ୍ତା, ଆମ ୟୁଟ୍ୟୁବରେ ଗୋଟେ ଅଛି ରୁଲ, ଆମେ କିନ୍ତୁ କହିବୁ ଆମର ଅଛି।
କହିଲୁ।
ରହିଥା ଟିକେ ନାକୁ, ରହିଥା।
ଇଏ ହଉଛନ୍ତି ଲୋପାମୁଦ୍ରା ପାଢୀ, ଯାହାଙ୍କର ଚ୍ୟାନେଲ। ସେ ଏଇଠି ବସି ଖାଇବୁ।
ଆମେ ଖାଇବୁ।
ଦେଖ ଦେଖ,
ମୁଁ ସକାଳ ପହରୁ ଗୋଟେ ଶାଢୀ, ଗୋଟେ ଡ୍ରେସ୍ ପିନ୍ଧିଥିଲି। ଏଇଟା ମୋ ଘରେ ମୋ ମାମା କରିଛନ୍ତି। ତ ଏଇଟା ପୁଣି ଥରେ ପିନ୍ଧିଦେଲି। ଆଉ ଗୋଟେ ଶାଢୀ ଅଛି, ସେଟା ସନ୍ଧ୍ୟାବେଳେ ପିନ୍ଧିବି। ୟା ଭିତରେ ମାଉସୀଙ୍କର ବି କଲ୍ ଆସିଲା। ମାଉସୀଙ୍କର କଲ୍। ହଉ, ଆମେ ଖାଇବୁ। ରଖୁଛି, ବାଏ।
ଓଇଟା ଦବାକୁ କାର୍ତ୍ତିକ ମାସ ଅଛି।
କାର୍ତ୍ତିକ ମାସ ସେଥିରେ
ସେ ପୂଜା କରିବ ନା। ଆମର ବି ଏ ବର୍ଷ, ମୁଁ ଆର ବର୍ଷ ପଇସା ଦେଇ ଦେଇଥିଲି। ମୁଁ ଆର ବର୍ଷ ପଇସା
ଡ୍ରେସ୍ ଦେଖ, ୱାଓ।
କାହାକୁ?
ରାତିରେ ବସି ମାରେ, ଠିକ ଅଛି, ରାତି 8ଟା।
କାହାକୁ ଫୋନ କରୁଛୁ?
ଆମର ଏଠି ବାହାର ସଜଡ଼ା ହଉଛି।
ଆରେ, ସେଇଟା ଅନ୍ ଅଛି କି ନାହିଁ ତୋର?
ନାଇଁ, ମୁଁ ଖାଲି ଅଙ୍ଗୁର ଖାଇବି।
ଏଇଠି ଆମର ବାହାର ସଜଡ଼ା ହଉଛି, ଦେଖ। ମୁଁ ଭଏସ ଓଭର ଦଉଛି ଆଙ୍କର। ଇଏ ହଉଛନ୍ତି ଲୋପାମୁଦ୍ରା ପାଢୀ। ଏଠି ପୁରା ହେଁ ହେଁ ଫେଁ ଫେଁ ଚାଲିଛନ୍ତି, ତାଙ୍କର ଭାର ଆସିଛି। ଏଇଠି ସବୁ ସଜଡ଼ା ହେଲାଣି, ଗାଁରେ ବଣ୍ଟା ହବ ବୋଲି କଦଳୀ ଥୁଆ ହେଇଛି।
ମୁଁ ଏଇଟା ଖାଇବି।
ଏଇଟା କଣ କହିଲ?
ଏବେ ନାସପାତି।
ନା।
ଆଉ?
ଧରୁନ।
ନାସପାତି ବା।
ନାଇଁ।
ଆଉ?
ପୁରା ଆପଲ ଯାହା ସେଇଆ।
ଆଉ ନାସପାତି ନୁହଁ ଏଟା?
ନା।
ଏ ଝିଅଟା ନାସପାତି ନୁହଁ, ଦେଖିଲୁ।
କେଜାଣି, ମତେ ଫଳ ବିଷୟରେ ଜଣା ନାହିଁ ଏତେ।
ଏଇ ବା।
ନାସପାତି ଭଳିଆ ତ ଦେଖାଯାଉଛି।
ସେ କହୁଛି ଛୋଟ ଆପେଲ।
ସିଏ ଆଣିଥବ କୋଉଠୁ।
ଆପେଲ ନୁହଁ, ଏଇଟା ଗୋଟେ
ମଝିରେ ଥରେ ଗୋଟେ ଡ୍ରାଗନ ଫ୍ରୁଟ ଆଣି ଦେଇଥିଲା।
ଏଇଟା ହଉଛି ମୁଁ କହିଲି ଏଇଟା କଣ ଏଇଟା?
ମାମା ପୁରା ଷ୍ଟ୍ରେସ୍ ଉପରେ ଆଜି, କେମିତି ଜଲ୍ଦି ଜଲ୍ଦି ସମସ୍ତଙ୍କ ଘରେ ବାଣ୍ଟି ଦେଇ ଆସିବି। ଡିଷ୍ଟର୍ବ କର ନାହିଁ, ତମେ ଡିଷ୍ଟର୍ବ କରୁଛନ୍ତି ଖାଲି। ଏଇଟା ଆମ ଖୁଡିଙ୍କୁ ଦିଆହବ, ଆଉ କିଛି ଭାର ନାହିଁ, ସେଥିପାଇଁ ତାଙ୍କୁ ଡାଇରେକ୍ଟ ଖଇ ଗୁଡା ସବୁ ଯାକ ଦିଆହବ। ଆଉ ମିଠା ସଜେଇଛି, ଶିରା ଅଛି, ତାଙ୍କୁ ବୋତଲରେ ଭରିକି ଦିଆହବ, ଗିଲାସ ଗିଲାସ ପିଇବେ ସବୁ।
ସେ ଆପେଲ ଯୋଉ ଆପେଲ।
ଇଏ ଗୋଟେ ନାସପାତି ଧରି ବସିଛି, ସିଏ ତାକୁ କହିଦେଇଛି ଆପଲ, ସିଏ ଖାଇବ ଆଉ।
କ୍ଷୀର ନା, କ୍ଷୀର ନୁହେଁ, ସରି।
ଝିଲି କେତେବେଳେ?
ଝିଲି ଯେତେବେଳେ
ତୁ ସେଇଟା ମୁଣ୍ଡରେ କଣ ପକେଇଛୁ ଆଗ ଦେଖ।
ଆମ ଶିବ ପାର୍ବତୀ ଯାଇନାହାନ୍ତି।
ଏ ଗୋଟେ ମୁଣ୍ଡରେ।
ଶିବ ପାର୍ବତୀ କଣ ଏଇଠି ପଡିଥିଲେ?
ମୁଁ କହିବି ନାହିଁ ସେ କଣ ପକେଇଛି, ଆଉ ଦେଖା ତ ଯାଉଛି। ଲଜ୍ଜାର ସବୁ ସୀମା ପାର କରି ମୋ ଭଉଣୀ ମୁଣ୍ଡରେ ଜିନ୍ସକୁ ପକେଇକି ଯାଉଛି, ମୋ ଜିନ୍ସର ବୋଝ ନଉଛି ସେ।
ये बहुत पागल लड़की है, इसकी बातों में मत जाना, पागल है। जा रहा है चीना पागल से।
ମୋର କିଛି ନାହିଁ। ଦହି ପଖାଳ, ଲେମ୍ବୁ ଲଙ୍କା ଚକଟା ଆଉ ଏଇଟା ତୋର, ଏଇଟା ତୋର, ଏଇଟା।
କୋଉଟା ମୋର?
ଚକଟି ଦେ। କେତେ ସୁନ୍ଦର ହେଇଛି ଖାଦ୍ୟ ଆଜି ଖାଇବା। ଟମାଟୋ ଚକଟି ଦେ।
ଏବେ ସନ୍ଧ୍ୟାବେଳର ଚାନ୍ଦ ପୂଜା ଆରମ୍ଭ ହେଇଗଲା। ତ ମାମା ସବୁ ସଜାଡ଼ିକି ରଖିଥିଲେ, ନନା ଆସିକି ହେଲେ ପୂଜା କରିବେ। ତ ମୁଁ ବି ରେଡ଼ି ହେଇକି ଆସିଛି। ତମେ ଦଉନ।
ତୁ ଛୁଆ ଦିନେ ବୁଲେଇ ବୁଲେଇ ଖାଉନା ଯେ ବଡ ବୋଉ ବୋଉ କହେ ମତେ ଦେଇଦେ। ଦୀପଟେ ବୁଲେଇ ଦଉନୁ।
ହୁଳୁହୁଳି ପକାଅ।
ଜହ୍ନକୁ ଟିକେ ଦେଖେଇ ଦେ, ଦେଖା ଜହ୍ନ
ଆଉ ତାପରେ
ଦୀପ ବୁଲେଇ ଦଉନୁ।
ଦୀପ ତାତିଛି।
ହଉ, ମୁଣ୍ଡିଆ।
ଏବେ ଚାନ୍ଦ ପୂଜା ହେଇଗଲା, ମୁଁ ଆଉ ଶାଢ଼ୀକୁ କ୍ୟାରି କରିପାରିବିନି। ଆଉ ମୁଁ ବ୍ୟାକ୍ କ୍ୟାମେରାରେ ଶାଢ଼ୀର ଲୁକ୍ ଦେଖେଇଦେବି। ମୁଁ ଆଉ କେବେ ପିନ୍ଧିଲେ ଶାଢ଼ୀ ଆପଣମାନେ ଦେଖିବେ। ମୁଁ ହେଲେ ଡ୍ରେସ୍ ପିନ୍ଧିବି, ଡ୍ରେସ୍ ପିନ୍ଧିକି ଚାନ୍ଦ ଖାଇବି ଆଉ ସେପଟ ଘରକୁ ଯିବି। ଝିଅ ମୋର ନେଲ୍ ପଲିସ୍ ଲଗେଇ ଦେଇଛି, ଖରାବେଳେ ଶୋଇଲା ବେଳେ ନେଲ୍ ପଲିସ୍ ଲଗେଇ ଦେଇଛି ସେ ମୋର। ଆଉ ଏଇଟା ହେଉଛି ମୋର ଶାଢ଼ୀ, ଆଉ ଗୋଟେ ସେକେଣ୍ଡ ଶାଢ଼ୀ। ତ ମୁଁ ଯାଉଛି ଚେଞ୍ଜ କରେ। ବ୍ଲାଉଜ ବି ବହୁତ ଲୁଜ୍ ହେଉଛି, ୟାର ବ୍ଲାଉଜ ବି ବନା ହେଇନି। ଚାନ୍ଦ ଚାନ୍ଦ ମିଳିଯାଇଛି ମତେ, ମୋ ଚାନ୍ଦ ମିଳିଯାଇଛି। ଆଉ ଏଇଟା ମୋର ପ୍ରଥମ ହଉ କି ଶେଷ ହଉ, ଯାହା ବି କହୁଛନ୍ତି ଖାଇବି।
ଆମ ସାନ ବାପାଙ୍କ ସେ ଯୋଉ ତାଙ୍କ ନାତି, ତାର ଗୋଟେ ଝିଅ।
ତ ଏଇଟା ଥିଲା ଆମର ଆଜିର କୁମାର ପୂର୍ଣ୍ଣମୀର ଭ୍ଲଗ। ତ ଆପଣମାନେ ଦେଖିଲେ ଆପଣଙ୍କୁ କେମିତି ଲାଗିଲା ଆମକୁ ଜଣେଇବେ ନିହାତି କମେଣ୍ଟସରେ। ଏମାନେ ବି କମେଣ୍ଟସ ଚେକ୍ କରିବେ, ଦେଖିବେ। ତ ଫୋନ୍ ସେତିକି ଦେଖେ ଆଉ ଆମେମାନେ ହଁ, ତ ନ୍ୟୁ ଫୋନ୍, କଂଗ୍ରାଚୁଲେଟ୍। ତ ମତେ ଜଣେଇବେ କମେଣ୍ଟସରେ ଆମମାନଙ୍କୁ କି ଆପଣଙ୍କୁ କେମିତି ଲାଗିଲା ଭ୍ଲଗ। ଆମେ ଅଲରେଡି ଟାୟାର୍ଡ ହେଇସାରିଛୁ, ଦିନ ଭରି ଡ୍ରେସ୍ ଚେଞ୍ଜ କରିବା, ଏଠିକି ଯାଇ ଖାଇଥିଲୁ, କାକି ଘରେ ଯାଇ ଖାଇଥିଲୁ, ସେପଟେ ଏପଟେ ବହୁତ ଥର ହେଇଛୁ। ଆଉ ଭାର ମେରା ଭାର ବି ବହୁତ ଗୁଡେ ଖାଇଛୁ, ଏସେ କରିଛୁ। ତ ଏବେ ଆମର ସରିଲା, ଆମେ ଏବେ ଡିନର କରିବୁ। ରୁଟି ଭଜା ହେଇଛି, ଶୋଇବୁ। କାଲି ସକାଳୁ ଉଠିଲେ ପୁଣି ଥରେ ଅଫିସ, ସେ କଲେଜ ଯିବ, ସେ ସ୍କୁଲ ଯିବ। ରହୁଛି, ବାଏ।
ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ଆଉ କମେଣ୍ଟ କରିଦେବେ, କହିଦେବେ ପୂଜା is beautiful.
ସେୟାର ବି କରିବେ। Puja.
ଲୋକମାନେ ଦେଇଦେବେ, କାରଣ ମୁଁ ସତରେ ବ୍ୟୁଟିଫୁଲ, ମତେ କହିବାକୁ ପଡିବ।